ଧୋୟା ପ୍ରୀମିୟମ ଲିଗ୍ କ୍ରିକେଟ ମହାକୁମ୍ଭର ପଞ୍ଚମ ସଂସ୍କରଣ ଖେଳ ଅନୁଷ୍ଠିତ। ବହୁ ଚର୍ଚ୍ଚିତ କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ଧୋୟା ପ୍ରିମିୟମ ଲିଗ୍ କ୍ରିକେଟ ଲିଗ୍ର ପଞ୍ଚମ ସଂସ୍କରଣ ଖେଳ ଆଜି ମହାରାକୁଳ ଖେଳ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। 26 ଜାନୁଆରୀରେ ଡିପିଏଲ୍ ମହାସମରର ପ୍ରଥମ ଦିନରେ ଆଠଟି ଟିମ୍ ଭାଗ ନେଇଥିବା ବେଳେ ଏହାକୁ ଫିତା କାଟି ଉଦ୍ଘାଟନ କରିଛନ୍ତି ପଞ୍ଚାୟତ ସମିତି ଅଧ୍ୟକ୍ଷ ମନୋରଞ୍ଜନ ସାମଲ। ସେପଟେ ଆଇପିଏଲ୍ ଖେଳ ଦେଶର କ୍ରୀଡ଼ା ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଭରୁଥିବା ବେଳେ ସେହିପରି ଡିପିଏଲ୍ ଧୋୟା କ୍ରିକେଟ ପ୍ରେମୀଙ୍କ ପାଇଁ ଏହି ଖେଳ ପର୍ବ ଭଳି ଲାଗିଥାଏ। ସେପଟେ ଏହି ଅଞ୍ଚଳରେ ଖେଳ ପ୍ରେମୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।
ଦେଖନ୍ତୁ, ଧୋୟାବାସୀଙ୍କ ପାଇଁ ଏଇଟା ଗୋଟିଏ ବହୁତ ଆନନ୍ଦର ଦିନ। ଆଜି ହେଉଛି ଜାନୁଆରୀ 26। ପ୍ରତିବର୍ଷ ଭଳି ଜାନୁଆରୀ 26ରେ ଧୋୟା ପ୍ରିମିୟର ଲିଗ୍ ଷ୍ଟାର୍ଟ ହୁଏ। ଧୋୟାରେ ଥିବା ୟୁଥକୁ ଗୋଟିଏ ଖୁସି, ଏନ୍ଜୟମେଣ୍ଟ ପାଇଁ ଆମେ ଗୋଟିଏ ପ୍ଲାଟଫର୍ମ ବନେଇଛୁ। ଧୋୟାର ଭାଇଚାରାକୁ ମେଣ୍ଟେନ୍ କରିବା ପାଇଁ ଏ ଖେଳକୁ ଆମେ ଆୟୋଜନ କରାଉ। ଏ ଖେଳ ନୁହେଁ ମହାରାକୁଳ, ନୁହେଁ ଜୁଆଣିଆର, ନୁହେଁ ଗୋବିନ୍ଦପୁର ବାରମଣିଆର, ଏ ଖେଳ ହେଉଛି ଏଣ୍ଟାୟାର ଧୋୟାର। ଧୋୟାବାସୀ ଏଠି ସମସ୍ତେ ଆମକୁ ସପୋର୍ଟ କରୁଛନ୍ତି ଆଉ ତା ପାଇଁ ଏତେ ବଡ଼ ମଞ୍ଚ ବନିପାରିଛି। ଏ ଖେଳ ବହୁତ ବାଧାବିଘ୍ନରେ ଆସି ଡିପିଏଲ୍ 5ରେ ଆସିକି ପହଞ୍ଚିଛି। ଆଉ ୟାର ଶ୍ରେୟ ଏଣ୍ଟାୟାର ଏଚ୍ଓଡ଼ି ପ୍ୟାନେଲ୍, ଡିସିଏର ସମସ୍ତ ମେମ୍ବର, ହୋଷ୍ଟ କରୁଥିବା ଟିମ୍, ଏଇମାନେ ହିଁ ଆଜିର ମାନେ ଏ ଯେଉଁ ସଫଳର ଶ୍ରେୟ। ଦେଖନ୍ତୁ, ଡିସିଏର ତିନୋଟି କାମ ଆକ୍ଚୁଆଲି ଅଛି। ତିନୋଟି କାମ ମଧ୍ୟରୁ ଗୋଟିଏ ହେଲା ତାର ଆନୁଆଲ୍ ସ୍ପୋର୍ଟସ୍ ଫେଷ୍ଟିଭାଲ ଭାବେ ପରିଚିତ ଡିପିଏଲ୍ କରେ। ସେଥିରେ ଭାଇଚାରା ମେଣ୍ଟେନ୍ କରିବା ପାଇଁ ଖେଳ କରେ। ଧୋୟା ବାସ ଆପଣ ଜାଣିଥିବେ ଧୋୟା କେଉଁ ଭଳିଆ ଅଞ୍ଚଳ। ଏଠାରେ କେତେବେଳେ ମରୁଡ଼ି ତ କେତେବେଳେ ବନ୍ୟା, ଆଉ କେତେବେଳେ ଏଠି ଅଗ୍ନିକାଣ୍ଡ ଘଟିଯାଉଛି। ଆମ ପାଖରେ ଦମକଳ କେନ୍ଦ୍ର ନାହିଁ। ତୁରନ୍ତ ହେଲ୍ପ ପାଇଁ, କୌଣସି ଗୋଟିଏ ବ୍ୟକ୍ତିର ତୁରନ୍ତ ହେଲ୍ପ ପାଇଁ, ଗରିବ ଲୋକ ଏଠି ମ୍ୟାକ୍ସିମମ୍ ବିପିଏଲ୍ ଫ୍ୟାମିଲି ଏଠି ସବୁ ରହୁଛନ୍ତି, ତାଙ୍କର ହେଲ୍ପ ପାଇଁ ତ କେହି ନା କେହି ଜଣେ ଭାବିବା କଥା। ତା କଥା ଚିନ୍ତା କରିଥିଲା ଧୋୟା କ୍ରିକେଟ ଆସୋସିଏସନ୍ ଆଉ ଗଢ଼ିଥିଲା Mission Help to Poor। Mission Help to Poor ଆଜିକି 4 ବର୍ଷରେ ସକ୍ସେସଫୁଲି ଚାଲିଛି। 7 ଲକ୍ଷ ଟଙ୍କାରୁ ଅଧିକ ଆର୍ଥିକ ରାଶି ବିଭିନ୍ନ ଗରିବ ଲୋକଙ୍କୁ ବିଭିନ୍ନ ସମୟରେ ଦେଇ ଆସିଛି। ଫଣ୍ଡିଂ ଆମର ଅଲରେଡ଼ି 3 ଲକ୍ଷ ପାଖାପାଖି ଫଣ୍ଡିଂ ଆମର ରହିସାରିଛି। ୟାର ସ୍ୱତନ୍ତ୍ର ଆକାଉଣ୍ଟ ଖୋଲା ସରିଛି। ଆମେ ସମସ୍ତେ ୟୁଥକୁ ଗୋଟିଏ ଆହ୍ୱାନ, ଆସ ଆମ ସହିତ ଯୋଡ଼ି ହେଇକି ଏ ସେବାକୁ, ଏ ଖେଳକୁ ଆଉ ଟିକେ ଆଗେଇ ନେଇଯିବା।
ଧୋୟା ପ୍ରିମିୟମ ଯାହାକି ଆଉ କ୍ରିକେଟ ଖେଳ ଭିତରେ ସୀମିତ ହୋଇନାହିଁ। ଅଞ୍ଚଳରେ ବହୁ ସମାଜ ସେବା କରି ଚର୍ଚ୍ଚାରେ ଥାଏ ଏହି ସଂଗଠନ। ଅନ୍ୟପଟେ ଏହି ଉଦ୍ଘାଟନ ସଭାରେ ଥିଲେ ପଞ୍ଚାୟତ ସମିତି ଅଧ୍ୟକ୍ଷ ମନୋରଞ୍ଜନ ସାମଲ, 2 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଭୀଷ୍ମ ମହାନ୍ତି ଓ ଯୁବ ବିଜେଡି ସଭାପତି କେଦାରନାଥ ବେହେରା କହିଛନ୍ତି ଯେ ଏହି ଖେଳ 4 ଦିନ ଧରି ଚାଲିବ।
ହଁ, ଯାହା ହଉ, ଗୋଟେ ଖୁସିର ଦିନ। ଯେତେବେଳେ ଗ୍ରାମାଞ୍ଚଳରେ କ୍ରୀଡ଼ାର ଭିତ୍ତିଭୂମି ଅଭାବ ଥିଲାବେଳେ ବି ଧୋୟା ପ୍ରିମିୟର ଲିଗ୍ ପଞ୍ଚମ ସିଜନ୍ ତାର ଖେଳ ଆରମ୍ଭ କରିଛି। ଏ ପିଲାମାନଙ୍କୁ ଧନ୍ୟବାଦ ଦେବି ଯେ 5 ବର୍ଷ କମ୍ ନୁହଁ। ଖାଲି ପ୍ରିମିୟର ଲିଗ୍ କ୍ରିକେଟ ଖେଳୁନାହାନ୍ତି ଏମାନେ, ଧୋୟା ଅଞ୍ଚଳର ବିଭିନ୍ନ ବର୍ଗରେ ଅବହେଳିତ, ନିଷ୍ପେଷିତ ଯେଉଁମାନେ ରୋଗୀମାନେ ଅଛନ୍ତି, ଅନ୍ୟାନ୍ୟ ଲୋକମାନେ ଅଛନ୍ତି, ଯେଉଁମାନେ ଅସୁବିଧା ରହୁଛନ୍ତି, ତାଙ୍କୁ ମଧ୍ୟ ସାହାଯ୍ୟ ସହଯୋଗର ହାତ ବଢ଼ାଉଛନ୍ତି। ଏଭଳି ଜାଗାରେ ବହୁତ ସରକାରୀ ସାହାଯ୍ୟ କମ୍ ସତ୍ତ୍ୱେ 5 ବର୍ଷ ଗୋଟେ ଏଡ଼େ ବଡ଼ ଖେଳ କରି ତାକୁ ମେଣ୍ଟେନ୍ କରିବା ବହୁତ କଷ୍ଟସାଧ୍ୟ ବେପାର। ତଥାପି ଇଚ୍ଛା ଶକ୍ତି ଆଗରେ ଏମାନେ ହାର ମାନି ନାହାନ୍ତି, ଖେଳକୁ ବଞ୍ଚେଇ ରଖିଛନ୍ତି ଓ ଏ ଅଞ୍ଚଳର ଆଖପାଖ ଅଞ୍ଚଳର ବିଭିନ୍ନ ଟିମ୍ ଏଥିରେ ଭାଗ ନେଉଛି। ଗୋଟେ ଭାଇଚାରାର ସମ୍ପର୍କ ଏଠି ସୃଷ୍ଟି ହେଉଛି। ଧୋୟା ପ୍ରିମିୟର ଲିଗ୍ ଡିପିଏଲ୍ ଆୟୋଜକ ବନ୍ଧୁ ଆଉ ଯେଉଁମାନେ ଅଛନ୍ତି ଆର ମେମ୍ବର, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
Bureau report, V news Odia.